+2 ଆର୍ଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସରେ ଆମେ ଗଣତନ୍ତ୍ରର ସଂଜ୍ଞା ସମ୍ବନ୍ଧରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆଉ ଗୋଟିଏ ଚାପ୍ଟରକୁ ଯିବା, ସେ ହେଉଛି ଗଣତନ୍ତ୍ରର ପ୍ରକାରଭେଦ। ପ୍ରିୟ ଦର୍ଶକ, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ମୋର ନମସ୍କାର। ମୁଁ ଶ୍ରୀ କାହ୍ନୁଚରଣ ନାୟକ। ମୁଁ ଅବସରପ୍ରାପ୍ତ ରାଜନୀତି ବିଜ୍ଞାନର ଅଧ୍ୟାପକ ଏବଂ ଅବସରର ଏଇ ଦିନମାନଙ୍କରେ ମୁଁ ସାମାନ୍ୟତମ ସେବା ଯୋଗାଇବା ପାଇଁ ଉତ୍ସର୍ଗୀକୃତ। ଯେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପ୍ରାପ୍ତି ହେବା ପାଇଁ। ଶାସନ ବ୍ୟବସ୍ଥାରେ ଲୋକମାନଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପୃକ୍ତିକୁ ଭିତ୍ତି କରି ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଶାସନ ବ୍ୟବସ୍ଥାରେ ଲୋକମାନେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ରହନ୍ତି ଏବଂ ପରୋକ୍ଷ ଗଣତନ୍ତ୍ରରେ ଲୋକମାନଙ୍କ ସମ୍ପୃକ୍ତି ପରୋକ୍ଷ ଭାବରେ ହୋଇଥାଏ, ପ୍ରତ୍ୟକ୍ଷ ସମ୍ପୃକ୍ତି ଖୁବ୍ କମ୍ ଥାଏ। ତେଣୁ ଦୁଇଟି ଜିନିଷ ବୁଝିହେଲା। ଆମେ ବର୍ତ୍ତମାନ ତାକୁ ଆଉ ଟିକେ ବିଶ୍ଳେଷଣ କରିବା। ବହୁ ପୁରାତନ କାଳରେ ଗ୍ରୀକ୍ ନଗର ରାଜ୍ୟମାନଙ୍କରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ଥିଲା। ପ୍ଲାଟୋ ଏବଂ ଆରିଷ୍ଟଟଲଙ୍କ ସମୟରେ ଗ୍ରୀକ୍ ନଗର ରାଜ୍ୟ ଏଥେନ୍ସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପାଇଁ ଏ ସହର ପ୍ରସିଦ୍ଧି ଅର୍ଜନ କରିଥିଲା। ନଗର ରାଜ୍ୟଗୁଡ଼ିକ କ୍ଷୁଦ୍ର ଥିବାରୁ ଏବଂ ରାଜ୍ୟର ସବୁ ଅଧିବାସୀ ମାନଙ୍କର ନାଗରିକତା ଅଧିକାର ଥିବାରୁ, ସମସ୍ତ ଅଧିବାସୀମାନଙ୍କୁ ନାଗରିକ ଭାବରେ ଗଣା ଯାଉନଥିବାରୁ ସମସ୍ତ ଅଧିବାସୀ ନାଗରିକ ହେଉନଥିଲେ। ଏ ଥିଲା ତତ୍କାଳୀନ ଶାସନ ବ୍ୟବସ୍ଥାରେ ଗୋଟିଏ ଗୁଣ। ଧରାଯାଉ ଯେଉଁମାନେ କ୍ରୀତଦାସ, ସେମାନଙ୍କୁ ନାଗରିକତ୍ୱ ମିଳୁନଥିଲା। ଗ୍ରୀକ୍ ନଗରୀ ରାଜ୍ୟର ଏହା ଥିଲା ଗୋଟିଏ ମାତ୍ର ମାନେ ଦୁର୍ଗୁଣ, ଯାହା ଫଳରେ କି ସେଥିରେ ଅସମାନତା ମଧ୍ୟ ଦେଖାଯାଉଥିଲା। ଆମେ ରାଜନୀତି ବିଜ୍ଞାନ ପଢ଼ିବା ସମୟରେ ମଧ୍ୟ ଜାଣିଛନ୍ତି ଯେ ରାଜନୀତି କ୍ରୀତଦାସମାନଙ୍କର ଶାସନକୁ ମଧ୍ୟ ରାଜନୀତି ସହିତ ସେମାନେ ସମ୍ପୃକ୍ତ କରୁଥିଲେ ଗ୍ରୀକ୍ ନଗରବାସୀ। ତେବେ ନଗର ସମସ୍ତେ ଯେହେତୁ ଅଧିବାସୀ ନଥିଲେ, ଯେଉଁମାନେ ଅଧିବାସୀ ଥିଲେ, ଯେଉଁମାନେ ନାଗରିକ ଥିଲେ, ସେମାନେ ହିଁ କେବଳ ଗଣତନ୍ତ୍ରରେ ସାମିଲ ହେଇପାରୁଥିଲେ। ହେଲା, ବର୍ତ୍ତମାନ ଯୁଗରେ ସୁଇଜରଲ୍ୟାଣ୍ଡ ବ୍ୟତୀତ ଆଉ କେତୋଟି ନିର୍ଦ୍ଦିଷ୍ଟ ରାଷ୍ଟ୍ରମାନଙ୍କରେ ପ୍ରତ୍ୟକ୍ଷ ଗଣତନ୍ତ୍ର କେତୋଟି କ୍ୟାଣ୍ଟନ ବା ନଗର ରାଜ୍ୟମାନଙ୍କରେ, ପ୍ରାଦେଶିକ ଶାସନ କ୍ଷମତା ଥିବା ନଗରମାନଙ୍କରେ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖିବାକୁ ମିଳିଥାଏ। ତେବେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ସମସ୍ତେ ମିଳିମିଶି ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥାନ୍ତି। ଏକ ମୁକ୍ତାକାଶ ସଭା, ଯାହାକୁ ଲେଣ୍ଡସ୍ ଜେମିଣ୍ଡେ ବୋଲି କୁହାଯାଏ, ଲେଣ୍ଡସ୍ ଜେମିଣ୍ଡେ ବା ନଗର ସଭା ବା ମୁକ୍ତାକାଶ ସଭା, ଏଇଠାରେ ସମସ୍ତେ ମିଳିତ ହୋଇ ମୁକ୍ତକାଶ ତଳେ, ମୁକ୍ତ ଆକାଶ ତଳେ ସମସ୍ତେ ବିଧାନ ସଭାରେ ଭାଗ ନିଅନ୍ତି ଏବଂ ବିଭିନ୍ନ ନୀତି ନିଷ୍ପତ୍ତି ଗୁଡ଼ିକ ସର୍ବସମ୍ମତିକ୍ରମେ ଗୃହୀତ ହୁଏ। ତେବେ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ପ୍ରତ୍ୟକ୍ଷ ଗଣତନ୍ତ୍ରରେ କେତୋଟି ନିର୍ଦ୍ଦିଷ୍ଟ ଉପାଦାନ ପରିଲକ୍ଷିତ ହୁଏ, ତାକୁ ଆମେ ଗଣତନ୍ତ୍ରର ଉପାଦାନ ବୋଲି ଅଭିହିତ କରିପାରିବା। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଦେଖାଯାଉଥିବା ଉପାଦାନ ଗୁଡ଼ିକ ହେଉଛି ତିନି ପ୍ରକାରର। ଆମେ ପ୍ରଥମଟି ହେଲା ଗଣଭୋଟ, ଦ୍ୱିତୀୟଟି ହେଲା ଗଣ ଉଦ୍ୟୋଗ ଏବଂ ତୃତୀୟଟି ହେଲା ପ୍ରତ୍ୟାହାର। ଗଣଭୋଟ ବା ରେଫରେଣ୍ଡମ୍, ଯାହାର ଶବ୍ଦଟି ହେଉଛି ଯେ ଲୋକମାନଙ୍କୁ ରେଫର କରିବା। ଯେମିତି ଜଣେ ଡକ୍ଟର ରେଫର ଟୁ ଗଡ୍ ବୋଲି ତାଙ୍କ ପ୍ରେସକ୍ରିପସନରେ ଆର୍ ଆଉ ଏକ୍ସ ଗୋଟେ ଲେଖନ୍ତି, ସେଇଭଳି ଭାବରେ ଗଣତନ୍ତ୍ରରେ ରେଫରେଣ୍ଡମ୍ ଏଭଳି ଗୋଟିଏ ଶବ୍ଦ ଯେଉଁଥିରେ ଲୋକମାନଙ୍କୁ ରେଫରେନ୍ସ କରାଯାଇଥାଏ। ତାର ଅର୍ଥ ହେଉଛି ଗଣଭୋଟ ବା ଜନମତ ଗ୍ରହଣ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପ୍ରଧାନ ଉପାଦାନ। ଏହା କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିବା ରାଷ୍ଟ୍ରମାନଙ୍କରେ କୌଣସି ଶାସନ ନୀତି ବା ବିଧେୟକ ଗ୍ରହଣ କରିବା ପାଇଁ ବ୍ୟବସ୍ଥାପିକା ସଭାରେ ଏକ ନିଷ୍ପତ୍ତି ନିଆଯାଇଥାଏ। ବ୍ୟବସ୍ଥାପିକା ସଭା ଦ୍ୱାରା ଏହି ନିଷ୍ପତ୍ତିଟି ଗୃହୀତ ହେଲା ପରେ ବା ଏହି ନୀତି, କୌଣସି ଏକ ନିର୍ଦ୍ଦିଷ୍ଟ ନୀତି ପାରିତ ହେଲା ପରେ, ଗୃହୀତ ହେଲା ପରେ ଏହା ଲୋକମାନଙ୍କ ନିକଟକୁ ସମ୍ମତି ନିମନ୍ତେ ପ୍ରେରଣ କରାଯାଇଥାଏ। ଲୋକମାନେ ଏଥିରେ ସମ୍ମତି ଦେଇଥାନ୍ତି ଏବଂ ଲୋକମାନଙ୍କର ସମ୍ମତି ପ୍ରାପ୍ତ ହେଲେ ଏହି ବିଧେୟକଟି ଆଇନରେ ପରିଣତ ହୁଏ। ଏହା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଜ୍ୱଳନ୍ତ ଏବଂ ସବୁଠାରୁ ବଡ଼ ଉପାଦାନ। କାହିଁକି ନା ଆଇନ ବ୍ୟବସ୍ଥା ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ଶାସନ ବ୍ୟବସ୍ଥାରେ ମୂଳପିଣ୍ଡ। ନୀତି ବ୍ୟବସ୍ଥା ହେଉଛି ମୂଳପିଣ୍ଡ। ଆଇନ ତିଆରି ହେଲେ ଶାସନ ପ୍ରଚଳିତ ହୁଏ। ତେଣୁ ଏଇ ଯେଉଁ ରେଫରେଣ୍ଡମ୍ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ଗୋଟିଏ ହେଉଛି କମ୍ପଲସରି ବା ବାଧ୍ୟତାମୂଳକ, ଆଉ ଗୋଟେ ହେଉଛି ଅପସନାଲ ବା ଇଚ୍ଛାଧୀନ। ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ସରକାରୀ ଅତି ଆବେଶପୂର୍ଣ୍ଣ ଘଟଣା ଗୁଡ଼ିକ ଯେଉଁ ଯେତେବେଳେ ସରକାର ଆବଶ୍ୟକ କରନ୍ତି, ଦେଶର ବହିଶତ୍ରୁ ଆକ୍ରମଣ କିମ୍ବା କୌଣସି ବୈଦେଶିକ ନୀତି ସମ୍ବନ୍ଧୀୟ, ଏଗୁଡ଼ିକରେ ନିଷ୍ପତ୍ତି ଦେବା ଲୋକମାନଙ୍କୁ ବାଧ୍ୟ ହେଇଥାନ୍ତି, ସମ୍ମତି ପ୍ରଦାନ କରିବା ପାଇଁ ବାଧ୍ୟ ହୁଅନ୍ତି। କାହିଁକି ନା ଦେଶର ସବୁଠାରୁ ବଡ଼ ହିତ ଏଥିରେ ରହିଥାଏ। ଏବଂ ଅନ୍ୟ ସମସ୍ତ ଛୋଟ ଛୋଟ ବିଧେୟକ ଗୁଡ଼ିକ ଯେଉଁଥିରେ ଦେଶର ସେଭଳି ନିର୍ଦ୍ଦିଷ୍ଟ ବିକାଶ ବା ସମୃଦ୍ଧି ସଂଲଗ୍ନ ହୋଇନଥାଏ, ସେଗୁଡ଼ିକ ତାଙ୍କର ଇଚ୍ଛାଧୀନ, ସେଥିରେ ସେମାନେ ସମ୍ମତି ଦେଇପାରନ୍ତି, ନ ଦେଇ ମଧ୍ୟ ପାରନ୍ତି। ବର୍ତ୍ତମାନ ଆମେ ଯିବା ପ୍ରତ୍ୟକ୍ଷ ଗଣତନ୍ତ୍ରର ଦ୍ୱିତୀୟ ଉପାଦାନ, ସେ ହେଉଛି ଗଣ ଉଦ୍ୟୋଗ। ଗଣ ଉଦ୍ୟୋଗ, ଏଠି ଦୁଇ ଗୋଟି ଶବ୍ଦ ହେଉଛି ଗଣ ଏବଂ ଉଦ୍ୟୋଗ। ଉଦ୍ୟୋଗ କହିଲେ ଇନିସିଏଟିଭ, ଲୋକମାନଙ୍କ ଦ୍ୱାରା ଉଦ୍ୟମ। ତେଣୁ ଏଇ ନିର୍ଦ୍ଦିଷ୍ଟ ଶବ୍ଦଟିର ବ୍ୟାଖ୍ୟା ଯଦି ଆମେ ବୁଝିଯିବା, ଗଣୋଦ୍ୟୋଗର ମାନେ ଆମେ ବୁଝିଯିବା। ଏହି ଉପାଦାନ ବଳରେ ଜନସାଧାରଣଙ୍କ ଉଦ୍ୟମରେ ଆଇନ ପ୍ରଣୟନ କରିବାର ନିର୍ଦ୍ଦିଷ୍ଟ କ୍ଷମତା ବୁଝାଯାଇଥାଏ। ଲୋକମାନଙ୍କର ଉଦ୍ୟମରେ ଯେଉଁ ଆଇନ ତିଆରି କରାଯାଇଥାଏ, ଅର୍ଥାତ୍ ଯେତେବେଳେ ସଂଖ୍ୟାଧିକ ଭୋଟଦାତା, ଅନେକ ଲୋକ, ଅନେକ ଭୋଟଦାତା, ଯେଉଁଟାକି ବର୍ତ୍ତମାନ ସେ ସଂଖ୍ୟାଟିକୁ 1 ଲକ୍ଷରେ ସ୍ଥିର କରାଯାଇଅଛି ସୁଇଜରଲ୍ୟାଣ୍ଡ ଭଳି କେତେକ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ରାଷ୍ଟ୍ରମାନଙ୍କରେ, ଯଦି ଲୋକମାନେ, ଏଇ ଭୋଟଦାତାମାନେ, ସଂଖ୍ୟାଧିକ ଭୋଟଦାତା ଯେତେବେଳେ କୌଣସି ନୂତନ ଆଇନର ଆବଶ୍ୟକତାକୁ ଅନୁଭବ କରନ୍ତି କିମ୍ବା ସମ୍ବିଧାନରେ କୌଣସି ସଂଶୋଧନ ଚାହାନ୍ତି, ସେତେବେଳେ ସେମାନେ ଆଇନର ବା ସମ୍ବିଧାନ ସଂଶୋଧନ ପ୍ରସ୍ତାବର ଏକ ଚିଠା ପ୍ରସ୍ତୁତ କରନ୍ତି ଏବଂ ଏହି ଚିଠାଟିକୁ ବିଧାନସଭା ନିକଟକୁ ପ୍ରେରଣ କରନ୍ତି, ବ୍ୟବସ୍ଥାପିକା ସଭା ନିକଟକୁ ପ୍ରେରଣ କରନ୍ତି। ବ୍ୟବସ୍ଥାପିକା ସଭା ଏହାକୁ ଯଦି ଅନୁମୋଦନ କରନ୍ତି, ତାହେଲେ ତାହା ଆଇନରେ ପରିଣତ ହୁଏ। ଏ ହେଲା ଗଣୋଦ୍ୟୋଗ। ଯେହେତୁ ଲୋକମାନେ ନିଜ ଉଦ୍ୟୋଗରେ, ନିଜ ଚେଷ୍ଟାରେ, ନିଜ ପ୍ରଚେଷ୍ଟାରେ ଆଇନ ତିଆରି କରିବା ପାଇଁ ମାର୍ଗଦର୍ଶନ ଦିଅନ୍ତି, ସେଥିପାଇଁ ପଥ ପ୍ରସ୍ତୁତ କରନ୍ତି, ତେଣୁ ତାକୁ ଗଣୋଦ୍ୟୋଗ ବୋଲି କୁହାଯାଇଅଛି। ତୃତୀୟ ଉପାଦାନଟି ହେଉଛି ପ୍ରତ୍ୟାହାର ବା ରିକଲ୍। ଏହା ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ବିଶେଷ ଉପାଦାନ। ଏହି ଉପାଦାନ ବଳରେ ମନମୁଖୀ ଶାସନ କରୁଥିବା ବା ଯେଉଁ ପ୍ରତିନିଧି ଅଯୋଗ୍ୟ ବିବେଚିତ ହୁଅନ୍ତି ଲୋକମାନଙ୍କ ଦୃଷ୍ଟିକୋଣରେ ବା ଜନକଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥାଇ ମଧ୍ୟ ସେମାନେ ଯଦି ଉପଯୁକ୍ତ ଜନକଲ୍ୟାଣ କରି ନପାରନ୍ତି, ତେବେ ଭୋଟଦାତାମାନେ ତାଙ୍କର ସଂଖ୍ୟାଧିକ ମତ ସାବ୍ୟସ୍ତ କରି ସେଇଭଳି ଲୋକମାନଙ୍କୁ, ସେଇଭଳି ସଦସ୍ୟମାନଙ୍କୁ ବାହାର କରି ଆଣନ୍ତି, ତାଙ୍କୁ ପଦଚ୍ୟୁତି କରାଇ ପାରନ୍ତି ଏବଂ ଏ ପ୍ରତିନିଧିମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଏହା ହେଉଛି ଏକ ନିର୍ଦ୍ଦିଷ୍ଟ ଆୟୁଧ। ଏହାଦ୍ୱାରା ଲୋକ ପ୍ରତିନିଧିମାନେ ଲୋକମାନଙ୍କ ନିକଟରେ ସବୁବେଳେ ଉତ୍ତରଦାୟୀ ରହିଥାନ୍ତି। ଏ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନି ଗୋଟି ଉପାଦାନ। ଏଇ ଯେଉଁ ଗଣତନ୍ତ୍ରରେ ପ୍ରଚଳିତ ହେଉଥିବା ଉପାଦାନ ମାନ ମଧ୍ୟ ବିଭିନ୍ନ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିଭିନ୍ନ ଉପାୟରେ ଗଣୋଦ୍ୟୋଗ ବ୍ୟବହାର କରାଯାଇଥାଏ। ଆମେ ଦେଖିଛୁ ଯେମିତି ପ୍ଲେବିସାଇଟ୍ ନାମକ ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦ ପ୍ଲେବିସିଟମ୍ ନାମକ ନିର୍ଦ୍ଦିଷ୍ଟ ଶବ୍ଦରୁ ଉତ୍ପନ୍ନ ହୋଇଛି ପ୍ଲେବିସାଇଟ୍। ଏବଂ ଏଇ ପ୍ଲେବିସିଟମ୍ ଶବ୍ଦର ଅର୍ଥ ହେଉଛି an appeal to the suffrage of the people, ଲୋକମାନଙ୍କର ଭୋଟ ଦାନ କ୍ଷମତା ଉପରେ ଏକ ଆବେଦନ। ଅର୍ଥାତ୍ ଲୋକମାନେ କୌଣସି ଏକ ନିର୍ଦ୍ଦିଷ୍ଟ ବିଧେୟକର ପରିବର୍ତ୍ତନ କିମ୍ବା ସମ୍ବିଧାନର ସଂଶୋଧନ କରିବାକୁ ଚାହିଁଲେ ସରକାରଙ୍କ ନିକଟକୁ ପ୍ରସ୍ତାବ ପଠାଇ ପାରିବେ। ଇଏ ମଧ୍ୟ ଆଧୁନିକ ଗଣତନ୍ତ୍ର ବ୍ୟବସ୍ଥାର ଏକ ଅୟୁଧ ବା ଅସ୍ତ୍ର। ବର୍ତ୍ତମାନ ଆମେ ଆଉ ଗୋଟିଏ ଚାପ୍ଟରକୁ ଯିବା, ସେ ହେଉଛି ପରୋକ୍ଷ ଗଣତନ୍ତ୍ର। ଆଧୁନିକ ରାଷ୍ଟ୍ରର ଆୟତନ ବୃଦ୍ଧି ହେତୁ ଏବଂ ମାତ୍ରାଧିକ ଶାସନ ବ୍ୟବସ୍ଥାର ଜଟିଳତା ହେତୁ ବର୍ତ୍ତମାନ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ହୋଇପାରୁନାହିଁ। ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ଯଦିଓ ଏକ ଉତ୍ତମ ବ୍ୟବସ୍ଥା, ତଥାପି ଏକ ବଡ଼ ରାଷ୍ଟ୍ର ପାଇଁ ଏହା ଉପଯୁକ୍ତ ହୋଇପାରେ ନାହିଁ। ବଡ଼ ରାଷ୍ଟ୍ର ପାଇଁ ଏକତ୍ରିତ ହେବା ଏବଂ ଗୋଟିଏ ମୁକ୍ତାକାଶ ସଭା ତଳେ ବିଭିନ୍ନ ଅଞ୍ଚଳର ଲୋକମାନେ ଏକତ୍ରିତ ହେବା ଆଦୌ ସମ୍ଭବପର ନୁହେଁ। ସେଇଥିପାଇଁ ବର୍ତ୍ତମାନ ଯେଉଁ ରାଷ୍ଟ୍ରମାନେ ଗଣତନ୍ତ୍ର ଶାସନ ଚଳାଉଛନ୍ତି, ସେମାନେ ପରୋକ୍ଷ ଗଣତନ୍ତ୍ର ଉପରେ ନିର୍ଭରଶୀଳ ହୋଇପଡ଼ୁଛନ୍ତି, କାହିଁକିନା ଆଉ କୌଣସି ବିକଳ୍ପ ନାହିଁ। ପରୋକ୍ଷ ଗଣତନ୍ତ୍ରକୁ ମଧ୍ୟ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଇଅଛି। ପ୍ରତିନିଧି କହିଲେ ଲୋକମାନେ ନିଜେ ଶାସନ କଳ ସହିତ ସମ୍ପୃକ୍ତ ନ ରହି ସେମାନଙ୍କର ଦ୍ୱାରା ଆଦୃତ ହୋଇଥିବା, ସେମାନଙ୍କ ଦ୍ୱାରା ବଛା ଯାଇଥିବା, ସେମାନଙ୍କର ଅତି ପ୍ରିୟ ଜଣେ ପ୍ରତିନିଧିକୁ ଶାସନ ସହିତ ସମ୍ପୃକ୍ତ କରାଇଥାନ୍ତି ଏବଂ ସେଇ ଜନପ୍ରତିନିଧିଟି ସେଇ ଲୋକମାନଙ୍କ ପାଇଁ ଶାସନ ସହିତ ସମ୍ପୃକ୍ତ ରହନ୍ତି। ତେଣୁ ଲୋକମାନେ ଯେହେତୁ ତାଙ୍କର ଜନପ୍ରତିନିଧିମାନଙ୍କ ଦ୍ୱାରା ଶାସିତ ହୁଅନ୍ତି, ତେଣୁ ଏହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଇଥାଏ। ଇନଡାଇରେକ୍ଟ ଡେମୋକ୍ରେସି, ଯେଉଁଟାରେ ଲୋକମାନେ ଶାସନ ସହିତ ଇନଡାଇରେକ୍ଟଲି ସମ୍ପୃକ୍ତ ରହନ୍ତି, ପରୋକ୍ଷ ଭାବରେ ସମ୍ପୃକ୍ତ ରହନ୍ତି। ଏଇ ଯେଉଁ ଜନପ୍ରତିନିଧି ମାନେ ସେମାନେ କରୁଥିବା ଶାସନ କାର୍ଯ୍ୟ ପାଇଁ ସମସ୍ତ ବିଧାନସଭା, ଶାସନ ବିଧାୟକ ସଭା ଏବଂ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହନ୍ତି। ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର ଯୁକ୍ତରାଷ୍ଟ୍ର ଆମେରିକା, ଗ୍ରେଟ୍ ବ୍ରିଟେନ, ଭାରତ, ଜାପାନ ପ୍ରଭୃତି ଅନେକ ଦେଶରେ ପରିଦୃଷ୍ଟ ହୁଏ। ଯଦିଓ ପରୋକ୍ଷ ଗଣତନ୍ତ୍ର ପ୍ରତ୍ୟକ୍ଷ ଗଣତନ୍ତ୍ର ଭଳି ଏକ ବିଶୁଦ୍ଧ ପ୍ରକ୍ରିୟା ନୁହେଁ, ତଥାପି ମଧ୍ୟ ଏହା ଗଣତନ୍ତ୍ରର ନୀତି ଏବଂ ଆଭିମୁଖ୍ୟକୁ ନଷ୍ଟ କରିନାହିଁ ଏବଂ ଯେପର୍ଯ୍ୟନ୍ତ ଏହା ଗଣତନ୍ତ୍ରର ପ୍ରକୃତ ନୀତି ଏବଂ ଆଦର୍ଶକୁ ଜାବୁଡ଼ି ଧରିଥିବ, ପ୍ରକୃତ ନୀତିରୁ ନିଜକୁ ପୃଥକ କରିନଥିବ, ସେ ପର୍ଯ୍ୟନ୍ତ ଏହା ଜନମାନସରେ ଆଦୃତ ଲାଭ କରୁଥିବ। ଗଣତନ୍ତ୍ରର ଗୋଟିଏ ଦୁର୍ଗୁଣ ହେଲା ଯେ ନିର୍ବାଚିତ ଜନପ୍ରତିନିଧି ଦାୟିତ୍ୱହୀନ ଏବଂ ଉଦାସୀନ ହୋଇ କାର୍ଯ୍ୟ କରନ୍ତି। ପରୋକ୍ଷ ଗଣତନ୍ତ୍ରକୁ ସଠିକ ଭାବରେ ଚଳାଇବା ପାଇଁ ହେଲେ ଗଣଭୋଟ, ଗଣୋଦ୍ୟୋଗ, ପ୍ରତିନିଧି ପ୍ରତ୍ୟାହାର ପରି ବ୍ୟବସ୍ଥାମାନ ଯଦି ରହନ୍ତା, ତାହେଲେ ବୋଧହୁଏ ପରୋକ୍ଷ ଗଣତନ୍ତ୍ର ଆହୁରି ଜାଜ୍ୱଲ୍ୟମାନ ହୁଅନ୍ତା, ଆହୁରି ଗୁଣବନ୍ତ ହୋଇପାରନ୍ତା, ଅଧିକ ଗୃହୀତ ହୋଇପାରନ୍ତା।